Students and welcome to our channel Nilesh Education. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର SA2 exam 2023 ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟିଭ୍ ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ପଦ୍ୟ ଗଦ୍ୟ ବିଭାଗ ରହିଛି। ଦେଖ, ତୁମର ସବଜେକ୍ଟ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଠିକ୍ ଅଛି, ଆମେ ପୂର୍ବରୁ କ'ଣ ପାର୍ଟ 1ରେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିଥିଲେ। ଠିକ୍ ଅଛି, ଆଜି ଆମେ କ'ଣ ଦେଖିବା ନା ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଦେଖିବା। ଆଉ ଦେଖ, 10th SA2 2023 ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ ଏବଂ 5 ମାର୍କ ପାଇବା ପାଇଁ ନିଶ୍ଚୟ ଦେଖ। ଠିକ୍ ଅଛି, ତୁମର ସପ୍ରସଙ୍ଗ ସରଳାର୍ଥ କେତେ 5 ମାର୍କର ଆସିଯାଉଛି। ଠିକ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି କ'ଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ତୁମେ କ'ଣ 5 ମାର୍କ ମଧ୍ୟ ପାଇପାରିବ। ଠିକ୍ ଅଛି, ଭଲ ଭାବରେ ପ୍ରାକ୍ଟିସ୍ କରିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବ। ଠିକ୍ ଅଛି, ତାହେଲେ ଚାଲ ଦେଖିବା କିଛି କ୍ୱେଶ୍ଚିନ୍ସ। ଯେମିତି ଦେଖିପାରୁଥିବ, ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଦଶମ ଶ୍ରେଣୀ SA2 2023 important ସରଳାର୍ଥ ପ୍ରଶ୍ନ। ଠିକ୍ ଅଛି, ତ ଯାହା ବି ତୁମର କ'ଣ ସରଳାର୍ଥ ପ୍ରଶ୍ନ ରହିଛି ଦେଖିବା। ଆଉ ଗୋଟେ କଥା ଦେଖ ପିଲାମାନେ, ତୁମର SA2 ପ୍ୟାଟର୍ନରେ ଯାହା କୁହାଯାଇଛି, ଠିକ୍ ଅଛି, ତୁମର ଦେଖ ପଦ୍ୟରୁ ଗୋଟିଏ ରହିବ ସରଳାର୍ଥ, ଏହାର ଅରେ କ'ଣ ଗଦ୍ୟରୁ ଗୋଟେ ରହିବ ସରଳାର୍ଥ। ଠିକ୍ ଅଛି, ଅର୍ଥାତ୍ ଯେଉଁଟା ତୁମକୁ ସହଜ ଲାଗିବ ସେଇଟା କରିନେବ। ଠିକ୍ ଅଛି, 5 ମାର୍କ ହିଁ ରହିବ। ତ ଦେଖ, ପଦ୍ୟ ଗଦ୍ୟ ବିଭାଗରେ ରହିଛି। ଠିକ୍ ଅଛି, 1 ନମ୍ବର, ଶୁଭ୍ର ସରୋବର ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। 2 ନମ୍ବର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। 3 ନମ୍ବର, ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। 4 ନମ୍ବର, ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛିଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଠିକ୍ ଅଛି ନା? ନେକ୍ସଟ 5 ନମ୍ବର ଦେଖ, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। 6 ନମ୍ବର, ରାଜି ପଡ଼ୁ ଆଜି ଅର୍ଗଳ ରାଜି ଜ୍ଞାନ ବିଜୟର ମାଳା। 7 ନମ୍ବର, ତୋର ମୁକୁତିରେ ମୋର ମୁକୁତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶେ ଚଳେ ମୁଁ ଖୁସି ତୋର ମହାଯଶ। ମାଟି ମା ଚାପ୍ଟର। ଠିକ୍ ଅଛି, ଏଇଟା ମଧ୍ୟ ପଢ଼ିନେବ। ଜନମ କାଳୁ ଯେ ଦେହ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ଠିକ୍ ଅଛି, ତ ଏହିପରି କିଛି ସରଳାର୍ଥ ରହିଥିଲା ପଦ୍ୟ ବିଭାଗରୁ। ଗଦ୍ୟ ବିଭାଗରୁ ଦେଖିବା। ଦେଖ, 9 ନମ୍ବରରେ କ'ଣ କୁହାଗଲା ନା ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ଫୂର୍ତ୍ତି ହୁଏ ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। 10 ନମ୍ବର, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ଉଧେଇ ପାରିବ ନାହିଁ। ଠିକ୍ ଅଛି, ବିଜୁଳି ବତି ଜଳୁଥିବା ଯାକେ ଛୋଟ ଦୀପକୁ କେହି ଚାହିଁବେ ନାହିଁ। 12 ନମ୍ବର ଦେଖ, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର ଅର୍ଥ କିଛି ନାହିଁ। 13 ନମ୍ବର, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। 14 ନମ୍ବର, ଚିଲ ଶାଗୁଣା ଖୁବ୍ ଉପରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ। 15 ନମ୍ବର ଦେଖ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣିନେବା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କ ଅସଲ ଶକ୍ତି। 16 ନମ୍ବର ରହିଛି ଦେଖ, ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଠିକ୍ ଅଛି, ତ ଟୋଟାଲ୍ ତୁମର ଗଲା କ'ଣ 16ଟି ସରଳାର୍ଥ। ଠିକ୍ ଅଛି, ଏଗୁଡ଼ା କ'ଣ ଭଲ ଭାବରେ ପଢ଼ିନିଅ। ଠିକ୍ ଅଛି, ଆଉ ହଁ, ପୂର୍ବ ପାର୍ଟ ମଧ୍ୟ ଦେଖିନିଅ। ଠିକ୍ ଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ସ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you.